ଦିନିଆ ବର୍ଷାରେ ଚାଷୀଙ୍କର ଯେଉଁ ଫସଲ କ୍ଷୟକ୍ଷତି ହୋଇଛି, ତାକୁ ନେଇ ଚାଷୀଙ୍କର ମେରୁଦଣ୍ଡ ଗୋଟେ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆସନ୍ତି, ଚାଷୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଚାଷୀଙ୍କ କ୍ଷତିପୂରଣ ନେଇ ବିଧାୟକଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ବୁଝିନା। କ'ଣ କହିବି ସାର୍, ଯେଉଁ ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷତି ହେଲା, ଏ କ୍ଷତିପୂରଣ ଟଙ୍କା କେବେ କ'ଣ ମିଳିବ ବୋଲି ଅଛି?
ଦେଖନ୍ତୁ, ଚଷା କାହାର ନ ଖାଇକିରି ଚଷାର ସମସ୍ତେ ବୈରୀ ହେଉଛନ୍ତି। ଯେଉଁ ଅଦିନିଆ ବର୍ଷା ଭାବିଥିଲା ଯେ ଅଦିନରେ ଆସି ମୋ ଚଷା ଭାଇଟା ଯେଉଁ ପରିଶ୍ରମ କରି ତାର ଧାନକୁ ଅମଳ କରିଥିଲା, ତାକୁ ନଷ୍ଟ କରିଦେବ, କିନ୍ତୁ ତାହା କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। କାହିଁକି ନା ଓଡ଼ିଶା ସରକାର ସଦା ସର୍ବଦା ଜାଗୃତ ଅଛନ୍ତି ଚଷା ଭାଇର ମୁହଁରେ ହସ ଖେଳାଇବା ପାଇଁ। ଏବଂ ଆମେ ଗାଁ ଗାଁ ବୁଲି ଦେଖୁଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ। ଧାନ ସରକାର ନିଶ୍ଚିତ ଉଠାଇବେ ଏବଂ ନିର୍ଦ୍ଧାରିତ ଯେଉଁ ଆମର ମୂଲ୍ୟ ଅଛି 3100 ଟଙ୍କା, ସେ ମୂଲ୍ୟ ମଧ୍ୟ ଲୋକଙ୍କୁ ମିଳିବ। ଏବଂ ମୁଁ ପ୍ରତି ମଣ୍ଡିକୁ ଡେ ଟୁ ଡେ ବୁଲିବି ଏବଂ ପ୍ରତି ମଣ୍ଡିକୁ ନିରୀକ୍ଷଣ କରିବି। ଯେଉଁଠି ବି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବି। ମୁଁ ବିଗତ ଦିନରେ ସବକଲେକ୍ଟର ସହିତ ବି ବସିଥିଲି ଏବଂ ଆମର CS ସାର୍ଙ୍କ ସହିତ ବସିଥିଲି। ତେଣୁ ନିଷ୍ପତ୍ତି ସରକାରଙ୍କର, ଯାହା ବି ହେଇଛି କ୍ଷତିପୂରଣ ମିଳିବ ଏବଂ ଯେଉଁ ଧାନ ବି ଟିକେ ରଙ୍ଗ ବଦଳିଛି, ତାକୁ ମଧ୍ୟ ସରକାର ଭଲ ଭାବେ ନେବେ। କୌଣସି ପ୍ରକାର ଚାଷୀକୁ ହଇରାଣ ହରକତ କରିପାରିବେ ନାହିଁ।
ଆପଣ ଶୁଣିପାରୁଥିଲେ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା, ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯିବ। ଯେଉଁ ଅଦିନିଆ ବର୍ଷାରେ ଚାଷୀଙ୍କର କ୍ଷତି ହୋଇଛି, ତାକୁ ନେଇ ତ କ୍ଷତିପୂରଣ ଟଙ୍କା ମିଳିବ, ବିଧାୟକ ସାର୍ କନଫର୍ମ କଲେ। ଆଉ ଗୋଟେ ଯେଉଁ ପ୍ରଶ୍ନ ଅଛି ଚାଷୀଙ୍କ ମନରେ ସାର୍, ଯେଉଁ ମଣ୍ଡି ସମସ୍ୟାକୁ ନେଇ ଉଠୁଛି, ଏ ଯେଉଁ ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହୋଇଛି, ତାକୁ ନେଇକି ଯେଉଁ FAQ ମାନ ରହିଛି, ତା ଉପରେ କ'ଣ କହିବେ ଆପଣ?
ନାଇଁ, ସରକାର ସ୍ପଷ୍ଟ କଥା କହିଛନ୍ତି, ଚଷା କ୍ଷତି ସହିବ ନାହିଁ। ଧାନ ଯାହା ବି ରଙ୍ଗ ବଦଳିଯିବା, ପାଣି ଲାଗିକିରି, ସରକାର ସ୍ପଷ୍ଟ କରିଛନ୍ତି, ମଣ୍ଡି ମାଧ୍ୟମରେ ସରକାର ଧାନ ବିକ୍ରି।
ଆପଣ ଶୁଣିପାରୁଥିଲେ ମାନ୍ୟବର ବିଧାୟକଙ୍କ ପ୍ରତିକ୍ରିୟା। ଚାଷୀଙ୍କ ସହ ଆଜି ଆଲୋଚନା କରିଛନ୍ତି। ଚାଷୀଙ୍କର ସବୁ ଧାନ ମଣ୍ଡିରୁ ଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତାହା ସହିତ ଅଦିନିଆ ବର୍ଷାର ମଧ୍ୟ କ୍ଷତିପୂରଣ ମିଳିବ।